ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ନୂଆ କୃଷି ଆଇନ ନେଇ ସମାଧାନ ହୋଇନପାରିବାରୁ କୋର୍ଟ ଅସନ୍ତୁଷ୍ଟ। କହିଲେ, ମୁଖ୍ୟ ବିନ୍ଦୁ ଉପରେ କଥା ହୁଅନ୍ତୁ ସରକାର, କୌଣସି ରକ୍ତପାତ ଓ ମୃତ୍ୟୁକୁ କରାଯିବନି ଗ୍ରହଣ। ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହେଲା ଭାରତ। ପୂଜାରା ଓ ପନ୍ତଙ୍କ ଅର୍ଦ୍ଧଶତକ ପରେ ପାଚେରୀ ହୋଇ ଛିଡ଼ା ହେଲେ ହନୁମା ବିହାରୀ ଓ ଆର୍ ଅଶ୍ୱିନ। ଟିକାକୁ ଅପେକ୍ଷା କରିଛି ଓଡ଼ିଶା। 16 ଟିକାକରଣର 2 ଦିନ 3 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ ଭ୍ୟାକ୍ସିନ୍। 17ରୁ 19 ଯାଏଁ ପୋଲିଓ ଟିକାକରଣ ବଦଳରେ ହେବ କରୋନା ଟିକାକରଣ। କୁଚିଣ୍ଡାରେ 4 ଦିନ ହେଲା ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ। ଧାନ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ପକାଇଛନ୍ତି ତାଲା। ଚାଷୀ ଓ ଉପଜିଲ୍ଲାପାଳଙ୍କ ଭିତରେ ଆଲୋଚନା ବିଫଳ। ସ୍କୁଲ ଫି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଲେ ସମୀର ଦାସ। କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି। କରୋନା କଟକଣା ପାଇଁ ସ୍କୁଲ ବୁଲିଲେ ମନ୍ତ୍ରୀ। ଏବଂ ନବରଙ୍ଗପୁରରେ ପୋଲ ଭୁଶୁଡ଼ିବା ଘଟଣା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କାମ ହୋଇଛି ନିମ୍ନମାନର।